ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରଠାରେ ମହାଆଡ଼ମ୍ବରରେ ପାଳିତ ହୋଇଛି ଭାଗବତଙ୍କ ଜନ୍ମତିଥି। ଭାଗବତ ପୀଠଠାରେ ନୀତିକାନ୍ତିରେ ଆଜି ପବିତ୍ର ତିଥିକୁ ପାଳନ କରିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁଗଣ। ଘରେ ଘରେ ପବିତ୍ରତା ଅର୍ଜନ କରିଥିବା ଭାଗବତ ଗ୍ରନ୍ଥ ପୁରାଣମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଟେ, ଯାହାର ଏହି ଉପାଦେୟତାକୁ ନେଇ ହିନ୍ଦୁ ଧର୍ମରେ କାହିଁ କେଉଁ କାଳରୁ ବିଶ୍ୱାସ ରହିଆସିଛି। ବଟବୃକ୍ଷ ମୂଳେ ଭାଗବତକୁ ସଂସ୍କୃତରୁ ଓଡ଼ିଆକୁ ଅନୁବାଦ କରି ଅତିବଡ଼ି ଜଗନ୍ନାଥ ଦାସଙ୍କର ଆଜି ପବିତ୍ର ଜନ୍ମତିଥି ସହିତ ଅନେକ କିମ୍ବଦନ୍ତୀ ଥିବା ବର୍ଣ୍ଣିତ ହୋଇଛି। ହୁଳହୁଳି ଓ ହରିବୋଲ ସାଙ୍ଗକୁ ଆଧ୍ୟାତ୍ମିକତା ପରିସରରେ ଭାଗବତଙ୍କ ଜନ୍ମକୁ ପୂଜାର୍ଚ୍ଚନା କରି ନିଷ୍ଠା ଓ ଏକାଗ୍ରତାର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରିଥିଲେ।
ମୋ ନାଁ ସରିତା ମିଶ୍ର, ମୁଁ କାମାକ୍ଷାନଗରରୁ କହୁଛି। ଭାଗବତ ପୂଜା କରୁଛୁ। ଭାଗବତଙ୍କର ଆଜି ଜନ୍ମତିଥିରେ ଆମେ ଆଜି ଏଠି ଆମର ଟୁଙ୍ଗି କରିଛୁ। ତାଙ୍କର ଆଜି ଜନ୍ମତିଥିରେ ଆମର ଆଜି ହେଉଛି ଯଜ୍ଞ ସମାରୋହ କରୁଛୁ। ଆଉ ଆମେ 5 ବର୍ଷ ହେଲା ଏଇ ପୂଜାକୁ ଆରମ୍ଭ କଲୁ, କରି ସାରିଲୁଣି। ଆଉ ତାଙ୍କର ଆଜି ଇଏରେ ଆମେ ହୋମ ଯଜ୍ଞ କରିକି ପୂଜା ପାର୍ବଣ କରିକି ସମାପନ କରିବୁ, ଭଗବାନଙ୍କର ନାମ ନେବୁ। ଆଉ
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।